ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ବୋମାମାଡ଼। କାବୁଲ, ପାକ୍ତିଆ, କାନ୍ଧାରରେ ତାଲିବାନକୁ ଟାର୍ଗେଟ। ଆଫଗାନିସ୍ତାନର ପାଲଟା ଆକ୍ରମଣ, 55 ଜଣ ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ତାଲିବାନ ସରକାରଙ୍କ ଦାବି। ରାଜ୍ୟରେ ବିଭିନ୍ନ ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ପାଟନା ରେଞ୍ଜ ଖିରେଇ ଚାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ବି ନିଆଁ। ସେପଟେ ଜଳୁଛି କୋଇଲାଗିଡ଼ି ସଂରକ୍ଷିତ ଜଙ୍ଗଲ। ନିଆଁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଅଣାୟତ୍ତ ହେଉଛି ବନାଗ୍ନି। ସମ୍ବଲପୁରରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ଟ୍ରିବ୍ୟୁନାଲର ବୈଠକ ଆରମ୍ଭ। ହୀରାକୁଦ ଡ୍ୟାମ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଫିଟିବ କି ମହାନଦୀ ଜଳ ବିବାଦର ସମାଧାନ ବାଟ? ହୀରାକୁଦର ସ୍ପିଲୱେ ଏବଂ ପାୱାର ହାଉସ୍ ବୁଲିବେ ଟ୍ରିବ୍ୟୁନାଲ। ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗାଁ ପାଖ ଏକ ଘାସ ବଣରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। 10 ବର୍ଷର ନାବାଳିକାକୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସର ତଦନ୍ତ ଜାରି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୂର୍ବ ଭାରତର ଦକ୍ଷତା ମହାକୁମ୍ଭ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 230 ଜଣ ପ୍ରତିଯୋଗୀ ଦକ୍ଷତା ପ୍ରଦର୍ଶନ କରିବେ। ଏନ୍ଏସ୍ଡିସି ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ହେଉଛି 4 ଦିନିଆ ସ୍କିଲ୍ ଅଲିମ୍ପିକ୍। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୈସଲମେର ଏୟାରଫୋର୍ସ ଷ୍ଟେସନରୁ ପ୍ରଚଣ୍ଡରେ ଭରିଲେ ଉଡ଼ାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ 5000 ମିଟରରୁ ଅଧିକ ଉଚ୍ଚତାରେ ଶତ୍ରୁଙ୍କୁ ମାତ୍ ଦେବାର କ୍ଷମତା। ଟିମ୍ ଇଣ୍ଡିଆ ବ୍ୟାଟର ରିଙ୍କୁ ସିଂଙ୍କ ପିତା ଖାନଚାନ୍ଦ ସିଂଙ୍କ ପରଲୋକ। ଦୀର୍ଘ ଦିନ ଧରି ଷ୍ଟେଜ୍ 4 ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ରବିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ରିଙ୍କୁଙ୍କ ଖେଳିବା ନେଇ ଅନିଶ୍ଚିତତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।